बृजराजनगर के एक निवासी जो कल यूको बैंक से 3,10,000 रुपये लेकर अपनी गाड़ी के डिक्की में रखे थे, कुछ लोगों ने मौका पाकर डिक्की तोड़ उनका पैसा चुरा के ले गए। चोरी का पता चलने के बाद बृजराजनगर पुलिस में शिकायत दर्ज की गई है।
ଆଚ୍ଛା, ଘରଟା?
ଏଚ୍ କଟାପଲ୍ଲୀ।
ଆଚ୍ଛା, ଏ କାଣା ହେଇଥିଲା ଆପଣଙ୍କର ଘଟଣାଟା ଆଜି?
ଆଜ୍ଞା, ବ୍ୟାଙ୍କ ଆସିଥିଲି। ବ୍ୟାଙ୍କର ଡିକିରେ ପଇସା 3,10,000, 3 ଲାଖ ଚୋରି ହେଇଗଲା ଗାନ୍ଧୀ ଛକରେ।
କେନ୍ତା ଚୋରି ହେଲା?
ଗାଡ଼ି ଖାଡ଼ା ହେଇଥିଲା। ଆମେ ସାମାନ ଘିନିଲା ବେଲେ ଚାବି ଖୋଲିକିରି ଭାଗିଛନ୍ତି। ଚାବି ମୋର୍ ପାଖେ ଥିଲା, ସେ ଚାବି ନେଇକି ଭାଗିଛନ୍।
ଆଚ୍ଛା, କେନ୍ତା ଜାଣିଲେ କେନ୍ତା?
ଚାବି ନାଇଁ ଲାଗିଥି, ପିଛା ଲାଗିଥିଲେ।
ନାଇଁ, ଆପଣଙ୍କୁ କେନ୍ତା ଜଣା ପଡ଼ିଲା ଯେ ଆପଣଙ୍କର ପଇସା ଚୋରି ହେଇଯାଇଛି?
ଆଜ୍ଞା, ହଁ, ଘରକେ ଗଲେ ଘରେ ଜଣା ପଡ଼ିଲା ଯେ ପଇସା କାହିଁ।
କେନ୍ ଦୋକାନକେ ଯାଇଥିଲେ ଆପଣ ଗାନ୍ଧୀ ଚକର?
ଶର୍ମା, ଶର୍ମା।
ଆଚ୍ଛା, ତ କେନ୍ ବ୍ୟାଙ୍କରୁ ପଇସାଟା ଉଠାଲେ?
UCO bank.
UCO bank Brajanagar.
ହଁ, ବରାନ।
ଆଚ୍ଛା, ବୋଲେ ଏଛେନ୍ ତାମାନେ ଯିଏ ଚୋରି କରିଛେ କିଛି ଜଣା ପଡ଼ିଲା ନ?
ପୋଲିସ ମାନେ ତ ନୁହେଁ କଣ।
ଆଚ୍ଛା।
କେତେବେଳେ ଘଟଲା ଘଟଣାଟା?
ଏଇଟା ମିନିମମ୍ 12, 12:30 ଭିତରେ ଆଉ।
ସକାଳେ।
ହଁ।